ଚନ୍ଦ୍ରପୁରରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ରାଜ୍ୟ ସରକାର ପ୍ରତି ପଞ୍ଚାୟତ ସ୍ତରରେ ଗ୍ରାମ୍ୟ ଜଳ ଯୋଗାଣ ପରିମଳ ବିଭାଗ ପାଣି ପ୍ରକଳ୍ପ ସହିତ ନଳକୂପ ଖନନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଶୁଦ୍ଧ ପାନୀୟ ଜଳ ବୁନ୍ଦାଏ ପାଇବା ପାଇଁ ଅଞ୍ଚଳବାସୀ ଏବେ ଝରଣା, କୂଅ, ପୋଖରୀ, ନଦୀ ଓ ନାଳ ପାଣିକୁ ଭରସା କରି ଚଳୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ମହକୁମାସ୍ଥିତ ନୂଆସାହି, ସାମଲ କଲୋନୀ, ବଡ଼ସାହି, ଦେବସାହି, ଇନ୍ଦିରା ଆବାସ ସାହି, ସନ୍ତାନ ନଗର ଓ ଚନ୍ଦ୍ରପୁର ମେନ୍ ରୋଡରେ। ଗ୍ରାମରେ ପ୍ରାୟ 9000 ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ମାତ୍ର ମୁଣ୍ଡ ପିଛା ଚନ୍ଦ୍ରପୁର ଭଳି ଉପାନ୍ତ ଆଦିବାସୀ ଅଞ୍ଚଳ ହେଉଥିବାରୁ ଏଠାରେ ଲୋକେ ହିତକର ଯୋଜନାମାନ ପାଇବାରୁ ବଞ୍ଚିତ ହେଉଥିବାର ଅଭିଯୋଗ ହେଉଛି। ଏଠାରେ ଲୋକେ ହିତକର ଯୋଜନା ମାନ ଶତକଡ଼ା 25% ଅର୍ଥ ଖର୍ଚ୍ଚ କରାଯାଇ ପାଉଥିବା ବେଳେ ଯୋଜନାରେ 100% ଅର୍ଥ ହରିଲୁଟ୍ ହେଉଥିବାର ଅଭିଯୋଗ ହେଉଛି। ସେଥିପାଇଁ ଏହି ବ୍ଲକରେ ପ୍ରତ୍ୟେକ ଯୋଜନାରେ ଦୁର୍ନୀତି ହେଉଥିବାରୁ ବର୍ଷ ବର୍ଷ ଧରି ହିତକାର ଯୋଜନା ହୋଇପାରୁନାହିଁ। ଏହି ବୃହତ ଗ୍ରାମରେ ଆଦିବାସୀ ହରିଜନ ବସବାସ କରନ୍ତି। ପାନୀୟ ଜଳର ଯଥେଷ୍ଟ ସୁବିଧା ନଥିବାରୁ ପାଣି ପାଇଁ ଖରାଦିନରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏହାକୁ ନା RWSS ର କନିଷ୍ଠ ଯନ୍ତ୍ରୀ ଶ୍ରୀ ଜିତେନ୍ଦ୍ର କୁମାର ପାତ୍ରଙ୍କୁ ଫୋନ ଯୋଗେ ଜଣାଇଥିଲେ ମଧ୍ୟ ମହାଶୟ ଏ ବିଷୟରେ ଜାଣିନାହାନ୍ତି ବୋଲି କହିଥିଲେ। କନିଷ୍ଠ ଯନ୍ତ୍ରୀ ମହାଶୟ ଚନ୍ଦ୍ରପୁର ବ୍ଲକରେ RWSS ନାମରେ ଏକ ଅଫିସ ଘର ତିଆରି ହୋଇଥିବା ସତ୍ତ୍ୱେ ସେ ମୁନିଗୁଡ଼ାଠାରେ ରହୁଛନ୍ତି, ଯାହାଫଳରେ ଚନ୍ଦ୍ରପୁରର ପାଣି ସମସ୍ୟା ବୁଝୁନାହାନ୍ତି। ଯନ୍ତ୍ରୀଙ୍କ କଥାକୁ ଯାଇ ଅଭିଯୋଗ କରିଥିଲେ ବିଡିଓ ଜଜ୍ ଡୁଙ୍ଗଡୁଙ୍ଗଙ୍କ ପାଖରେ ଗ୍ରାମବାସୀ। ହେଲେ ବିଡିଓ ଏ ସମ୍ପର୍କରେ କୌଣସି ପଦକ୍ଷେପ ନେଉନାହାନ୍ତି। ଏ ସମ୍ପର୍କରେ ଚନ୍ଦ୍ରପୁରର ସରପଞ୍ଚଙ୍କୁ ପଚାରିବାରୁ ସେ କହିଥିଲେ, କାମ ସମ୍ପୂର୍ଣ୍ଣ ନ କରି ଅର୍ଥ ହଡପ ହେଉଛି ବୋଲି, ତେଣୁ ମୁଁ କୌଣସି ପଦକ୍ଷେପ ନେଇପାରୁନାହିଁ କିମ୍ବା କଲେ ବିଲ୍ ବଢୁନାହିଁ ବୋଲି ପ୍ରକାଶ କରିଛନ୍ତି ସରପଞ୍ଚ। ଯଦି ପାଣି ସମସ୍ୟାର ସମାଧାନ ଆଗାମୀ ଦିନରେ ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀମାନେ।
ମା, ଆପଣଙ୍କ ନାଁ?
ଦେବକୀ ବେହେରା।
ମା, ଏ ଯେଉଁ ପାଣି ପାଇଁ ଆସୁଛ, ସେ ପାଣି ବିଷୟରେ ଟିକେ କୁହନ୍ତୁ ମା।
ପାଣି ଆଉ ନଦୀରେ ଆମେ ସବୁ କେଚଡ଼ା ପାଣି ଆସୁଛି, ବୋରିଂରେ ପାଣି ବାହାରୁ ନାହିଁ, ଆଉ ସପ୍ଲାଇ ପାଣି ନାହିଁ କି ଟାଇମ୍ ପାଣି ନାହିଁ। ନଦୀରେ ସେଠି ଗାଧଉଛୁ, ସେଇ ପାଣିକା ବ୍ୟବହାର କରୁଛୁ। ଡାକ୍ତର ମନା କରୁଛି ଆଉ ନଦୀ ପାଣି ଖାଉନ, ବେମାର ହେଇଯିବ ବୋଲୁଛି। ହେଲେ ପାଣି ଆମେ କୋଉଠୁ ଖାଇବୁ କୁହ? ଆମକୁ ପାଣି ତ ବେଶୀ ଅସୁବିଧା। ଆମେ ସେଇଟା ପାଇଁ ନଦୀ ପାଣି ଗାଧଉଛୁ, ନଦୀ ପାଣି ନେଇକି ବ୍ୟବହାର କରୁଛୁ। ଆଉ ଆମକୁ କୋଉଠି ଖରା ଦିନ ପାଣି ଅସୁବିଧା ଯୋଗୁରୁ ତ ଆମେ ନଦୀକି ସବୁ ଆସୁଛୁ। ଖରାବେଳେ ଟିକେ ଭଲ ଥିବ ପରା ପାଣି ବୋଲି ସବୁ ମା ଆସିକି ନଦୀରୁ ପାଣି ନେଉଛୁ, ସେ ପାଣିକା ଗାଧଉଛୁ, ସେ ପାଣିକା ଖାଉଛୁ, ସେ ପାଣିକା ସବୁ ବ୍ୟବହାର କରୁଛୁ। ମେଡ଼ିକାଲ ଗଲେ ଡାକ୍ତର ମାନେ ବୋଲୁଛେ ନଦୀ ପାଣି ଗାଧଉଛ, ନଦୀ ପାଣି ଖାଉଛ, ଆଉ ବୋରିଂ ପାଣି ଖ ବୋଲୁଛେ। ବୋରିଂରେ ତ ପାଣି ଅସୁବିଧା, ପାଣି ବାହାରୁ ନାହିଁ। ଆମେ କୋଉଠୁ ପାଣି ଖାଇବୁ? କେତେ ଦୂର ଯିବୁ ପାଣି ପାଇଁ? ପାଣି ପାଇଁ ସବୁ ଗହଳି ହେଇଯାଉଛି। ନଦୀ ନାଳରେ ବି ଅସ୍କରା ବେଶୀ ଆସୁଛି। ଆଉ ସେ ପାଣିକା ଖାଉଛୁ, ସେ ପାଣିକା ଗାଧଉଛୁ। ଆଉ
ତମ ସାହିରେ କେତେ ପରିବାର ଅଛି ମା ସବୁ?
ସାହିରେ ଗୋଟେ 60-70 ଘର ହବ। ଆଉ
ସାହିରେ ଯେଉଁ 60-70 ଘର ଅଛି, କେତେଟା ନଳକୂଅ ଅଛି ମା ସେଠି?
ନଳକୂଅ ଗୋଟେ, ଆଉ ସପ୍ଲାଇ ପାଣି ଗୋଟେ, ଆଉ ତ ନାଇଁ, ପାଣି ବାହାରୁ।
ଯେଉଁ ସରକାର ତରଫରୁ ଯେଉଁ ଆପଣଙ୍କ ସାହି ପାଖରେ ଯେଉଁ ଟାଙ୍କି ତିଆରି ହେଇଛି ମା, ସେଇ ଟାଙ୍କି ସରକାର ତରଫରୁ ଟାଙ୍କି ପାଣି ବା ଲିଫ୍ଟ ପାଣି କ'ଣ ଆସୁଛି କି?
ନାଇଁ, ଲିଫ୍ଟ ପାଣି ଆସୁନାହିଁ। ଆଉ ସେ ପାଣି ବ୍ଲକ ଆଡ଼େ ଯାଉଛି, ସ୍କୁଲ ଯାଉଛି। ସାହିର 60-70 ଘରକୁ ପାଣି ଖେଟୁ ନାହିଁ, ବେଶୀ ହଇରାଣ ହଉଛୁ। ଆଉ ଟାଇମ୍ ପାଣି ଏବେ ବନ୍ଦ କରିଦେଇଛେ। କି ହେଲା ସରପଞ୍ଚ ବନ୍ଦ କରିଛି କି ଆମେ ବି ସେଟା ଜାଣିନୁ।
ଚନ୍ଦ୍ରପୁର ସନାତନ ନାୟକଙ୍କ ରିପୋର୍ଟ, ଶୁଭମ ଟିଭି।